ଟ୍ରକ୍ ଧକ୍କାରେ ତିନି ମୃତ। ବାଇକ୍ ଉପରେ ଚଢ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ତିନି ଜଣଙ୍କ ମୃତ୍ୟୁ ହୋଇଛି। ଅନୁଗୁଳ ଜିଲ୍ଲା ସଦର ଥାନା ପଞ୍ଚମହଲା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଗଲା ତିନି ଜୀବନ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। 55 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ତେବେ ଟ୍ରକ୍ ଧକ୍କାରେ ତିନି ଜଣଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ଅନୁଗୁଳ ସଦର ଥାନା ପଞ୍ଚମହଲା ନିକଟରେ ଦୁର୍ଘଟଣା ଘଟିଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅନୁଗୁଳର ଆମ ସିନିୟର ରିପୋର୍ଟର ମାନସ ମିଶ୍ର ଯୋଡ଼ି ହୋଇଛନ୍ତି। ମାନସ, ପୁରା ଘଟଣାକ୍ରମ କ'ଣ?
ନିଶ୍ଚିତ ଭାବେ ଦୃଷ୍ଟି ମୋଟାମୋଟି ଭାବେ କହିପାରିବା, ଆଜି ଯେଉଁଭଳି ଭାବେ ସକାଳୁ ବାଇକ୍ ଉପରେ ଚଢିଗଲା ଏକ ଟ୍ରକ୍, ଯଦି ଦେଖିବେ 55 ନମ୍ବର ଜାତୀୟ ରାଜପଥ ପୁଣି ରକ୍ତରଞ୍ଜିତ ହେଇଛି। ଏବଂ ଯେତେବେଳେ ଡେରଜାଙ୍ଗ ଗ୍ରାମରୁ ତିନି ଜଣ ଯୁବକ କୌଣସି ଏକ କାମରେ ଅନୁଗୁଳ ଆସୁଥିବା ବେଳେ ପଛପଟ ଦ୍ରୁତ ଗତିରେ ଆସୁଥିବା ଏକ 12 ଚକିଆ ଟ୍ରକ୍ ତାଙ୍କ ଉପରେ ଚଢି ଯାଇଥିଲା। ଘଟଣାସ୍ଥଳରେ ତିନି ଜଣଙ୍କ ପ୍ରାଣବାୟୁ ଉଡି ଯାଇଥିଲା। ଯଦି ଜାଣିଥିବେ, ଦୁଇ ଜଣଙ୍କର ଘର ହେଉଛି ଡେରଜାଙ୍ଗ ଗାଁର ଏବଂ ଅନ୍ୟ ଜଣେ ମୂଷାପାପୁଲି ଗାଁର ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡୁଛି। ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଚାପା ଉତ୍ତେଜନା ଲାଗି ରହିଛି। ଦୁର୍ଘଟଣା ଘଟାଇଥିବା ପରେ ଟ୍ରକଟି ଭାରସାମ୍ୟ ହରାଇ ଏକ ଗଛରେ ମଧ୍ୟ ବାଡ଼େଇ ହେଇଯାଇଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଅନୁଗୁଳ ସଦର ପୋଲିସ ପହଞ୍ଚନ୍ତି ଏବଂ ଉତ୍ତ୍ୟକ୍ତ ଲୋକଙ୍କୁ ମଧ୍ୟ ବୁଝାସୁଝା ଚାଲିଛି। କିନ୍ତୁ ଅନ୍ୟପଟେ ଆପଣ ଜାଣିଥିବେ, ଯେଉଁଭଳି ଭାବେ 55 ନମ୍ବର ଜାତୀୟ ରାଜପଥ ଅନୁଗୁଳ ଜିଲ୍ଲାର ଏକ ଡେଥ୍ ଲାଇନରେ ବର୍ତ୍ତମାନ ପରିଣତ ହେଇଯାଇଛି। ପ୍ରତ୍ୟେକ ଦିନ କୋଉଠି ନା କୋଉଠି ପ୍ରତ୍ୟେକ ଦିନ ଘଟଣାରେ ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିବା।
ବିଲକୁଲ, ଇଏ ରାଜପଥ ଅନେକ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥାନ୍ତି ଏଇ ରାଜପଥରେ, କିନ୍ତୁ ବର୍ତ୍ତମାନ ଯେଉଁ ଦୁର୍ଘଟଣାଟି ଘଟିଛି, ଟ୍ରକ୍ ଧକ୍କା ଦେଇଛି, ଇଏ ଦୁର୍ଘଟଣାର କାରଣ କ'ଣ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡୁଛି ମାନସ?
ନିଶ୍ଚିତ ପକ୍ଷେ ଆପଣ ଜାଣିଥିବେ, ଯେତେବେଳେ ସହର ମଧ୍ୟ ଦେଇକି ଭାରିଯାନ ଚଳାଚଳ କରୁଛି ଏବଂ ନୋ ଏଣ୍ଟ୍ରି ଯୋଉ ଟାଇମିଂ ରଖାଯାଇଛି, ସକାଳ 8ରୁ ରାତି 9 ପର୍ଯ୍ୟନ୍ତ ନୋ ଏଣ୍ଟ୍ରି ଚାଲିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯେତେବେଳେ ରାତିରେ ଗାଡି ଅତ୍ୟଧିକ ମାତ୍ରାରେ ଗାଡି ଚଳାଚଳ କରୁଛି, କୋଉଠି ନା କୋଉଠି ଗାଡି ମଧ୍ୟ ଜାମରେ ପଶିଥିଲା ଏବଂ ପରବର୍ତ୍ତୀ ଯେତେବେଳେ ବାଇକଟି ଆସିଛି, ତାଙ୍କ ପଛ ଉପରେ ହିଁ ଟ୍ରକଟି ସମ୍ପୂର୍ଣ୍ଣ ଭାବେ ଚଢି ଯାଇଛି ଏବଂ ଘଟଣାସ୍ଥଳରେ ତିନି ଜଣଙ୍କ ପ୍ରାଣବାୟୁ ଉଡିଯାଇଛି। ବର୍ତ୍ତମାନ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ଉତ୍ତ୍ୟକ୍ତ ଲୋକ ବର୍ତ୍ତମାନ 55 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଏବଂ ତାଙ୍କର ଗୋଟିଏ ଡିମାଣ୍ଡ ବର୍ତ୍ତମାନ ରହୁଛି ଯେ 55 ନମ୍ବର ଜାତୀୟ ରାଜପଥ ଯେହେତୁ ସହର ମଧ୍ୟ ଦେଇକି ଯାଉଛି, ବାଇପାସକୁ ତୁରନ୍ତ ନିର୍ମାଣ କରାଯାଉ ଏବଂ ସହର ମଧ୍ୟ ଦେଇକି ଯୋଉ ଗାଡି ଚଳାଚଳ କରୁଛି ତା ଉପରେ ମଧ୍ୟ ଏକ ସିଧାସଳଖ ଭାବେ ରୋକ ଲଗାଯାଉ।
ବିଲକୁଲ, ନିହାତି ଭାବରେ ଇଏ ଅନେକ ଦିନର ଦାବି ତ ରହିଛି, କିନ୍ତୁ ବର୍ତ୍ତମାନ ଯେଉଁ ଦୁର୍ଘଟଣାଟି ଘଟିଛି ଆ ଉପରେ ଆଗକୁ ତଦନ୍ତ ହେବ ଏବଂ ସ୍ପଷ୍ଟ ଚିତ୍ର ଗୋଟେ ସାମ୍ନାକୁ ଆସିପାରିବ, ଦୁର୍ଘଟଣାର ପ୍ରକୃତ କାରଣ କ'ଣ ଜଣାପଡ଼ିବ। ଧନ୍ୟବାଦ ଆପଣଙ୍କୁ ମାନସ ମିଶ୍ର, ଅନୁଗୁଳର ଆମ ସିନିୟର ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।